Hi guys, welcome to my YouTube channel. Right now ମୁଁ ଅଛି ଏବେ ଟିଟଲାଗଡ଼ରେ। ଆଜି ଆମେ ଟ୍ରାଭେଲ୍ କରିବାକୁ ଯାଉଛୁ ଟିଟଲାଗଡ଼ ଟୁ ରାୟଗଡ଼ା। ଏଇ ସ୍କୁଟିରେ ଆଜି ଆମେ ଯିବୁ। ମୁଁ ଏକା ଆଜି ଯାଉନି, ତିନି ଜଣ ଆମେ ଅଛୁ। ହେଉଛି ଗୋଲକ, ଆଉ ମୋ ପଛରେ ଅଛି ଲଲିତ। ଆମେ ତିନି ଜଣ ଆଜି ସ୍କୁଟିରେ ଯିବୁ। ଓକେ, ଚାଲ ଯିବା। ସିନିକ୍ ରୁଟ୍ ପୁରା ଅଛି, ହେଲେ ଟେମ୍ପରେଚର୍ ଏତେ ଅଧିକ ଯେ କହିବାର ନାହିଁ। ଚାଲ ଯିବା, ଦେଖିବା। 40 ଡିଗ୍ରୀ ଅଛି ଟିଟଲାଗଡ଼ରେ ଆଜି। ହାଇ ଗାଇଜ୍, ରାଇଟ୍ ନାଉ ମୁଁ ଅଛି ଏବେ ଟିଟଲାଗଡ଼ରେ। ଆସିଥିଲି କିଛି ଦିନ ପାଇଁ ବୁଲିବାକୁ। ଆଜି ଆମେ ଯିବୁ ଟିଟଲାଗଡ଼ରୁ ରାୟଗଡ଼ା ସ୍କୁଟିରେ। ମୁଁ ଏକା ଯିବିନି, ମୋ ସହିତ ଆଉ ଦୁଇ ଜଣ ଅଛନ୍ତି, ଆମେ ତିନି ଜଣ ଯିବୁ। ଚାଲ ଯିବା, ଦେଖିବା। ବାଟରେ ବହୁତ ସାରା ଭଲ ଭ୍ୟୁ ମିଳିବ, ଦେଖେଇବି। ଆଉ ଟିଟଲାଗଡ଼ରେ ତ ଏତେ ଗରମ ଭାଇ, ଭୁବନେଶ୍ୱରଠୁ ବି ଅଧିକ ଗରମ ଅଛି। ଆଉ ଟିଟଲାଗଡ଼ ଭ୍ୟୁ ଦେଖ କେତେ ବଢ଼ିଆ ଲାଗୁଛି। ଯେଉଁ ଜାଗାରେ ଅଛି ବହୁତ ବଢ଼ିଆ ଭ୍ୟୁ ଅଛି। ଭ୍ୟୁଟା ଦେଖ କେତେ ମସ୍ତ ହେଇଛି, ହେଲେ ଖରା ବହୁତ ଅଧିକ ଅଛି। ହେଉଛି ଆମ ବାଲକୋନି, ଆଉ ଏଇଟା ହେଉଛି ପୁରା room. All set, ready.
Manali trip to
ଚାଲ ରାୟଗଡ଼ା।
This is trip to Manali, bypass from Kazakhstan.
From Pakistan bypass ନା?
Pakistan India ମିଶିଗଲା ନା, ତା ପାଇଁ କାଜାକିସ୍ତାନ।
ହଉ ଚାଲ।
Very good trip to Manali. We three friends now start our journey from Titlagarh, Odisha to Manali by crossing borders of Kazakhstan, Pakistan, Rajasthan, every stan.
ଖରା ଏତେ ଜୋର ହଉଛି ଯେ ମୁହଁ ଆମର ପୁରା ପୋଡ଼ି ଯାଉଛି।
ପୋଡ଼ି ଯାଉଛୁ କି ତୁ? ହଁ, ଏଇ ପୋଡ଼ି ଯାଉଛୁ କି?
ବାକି ଏବେ 45 ବୋଧେ ଥିବ ଟେମ୍ପରେଚର। ତ ଆମକୁ ଏଇଚା ଆମେ ବାହାରିଲୁ ଏଇଚା ଟିଟଲାଗଡ଼ରୁ। ଟିଟଲାଗଡ଼ରୁ ରାୟଗଡ଼ା ହେଉଛି 160 କିଲୋମିଟର। ଆମ ପାଖାପାଖି 4 ଆୱାର ଲାଗିଯିବ ପହଞ୍ଚିବା ପାଇଁ। ଆଉ ଏ ଖରାରେ ପୁରା ଯାଉଛୁ ଆମେ।
ଆମକୁ କୁହାହେଲା କି ଆମକୁ କୁହାହେଲା ଆଙ୍କେ ମାନେ ମନାଲି ଯିବା କହିକି, ଆଉ ମନାଲିରେ ମସ୍ତ ଥଣ୍ଡା ଥଣ୍ଡା ବରଫ ଥିବ। ଆଉ ମୋତେ ଏଠି ଆଣି ଆଇଲେ ଟିଟଲାଗଡ଼ କହିକି। ଏଠି ଗରମକୁ ନେଇକି ମୁଁ ପୁରା ମାନେ କାଲା କୌଆ ତନ୍ଦୁରୀ କବାବ ବନିଗଲି।
ଆକ୍ଚୁଆଲି ସେପଟ ସାଇଡ଼୍ରେ ଏବେ ଚାଲିଛି ନା ୱାର୍, ସେଥିପାଇଁ ମୁଁ ନେଇ ଆଇଲି ଏପଟକୁ।
ମୁଁ ତ କହୁଥିଲି କାଜାକିସ୍ତାନ ଯିବା, ପାକିସ୍ତାନକୁ ବୁଡ଼େଇ ଦେବା।
ଗାଇସ୍,
ଆମେ ଟ୍ରେନରେ ବି ଯାଇଥିଲେ ନା ଲଲିତ?
ରହିଲୁ। ଏବେ ଗୋଟେ ଷ୍ଟପେଜ ଅଛି, ରେଲୱେ ଲାଇନ୍ କ୍ରସିଂ ଅଛି।
କ'ଣ କରଲି ଶୁଣେ।
ଆଉ ଟେମ୍ପରେଚର ଦେଖ କେତେ ଅଛି।
ଟ୍ରେନରେ ଯାଇଥିଲେ କେମିତି କରିଥାନ୍ତେ?
ଟେମ୍ପରେଚର ଦେଖ।
ଟ୍ରେନରେ ରାୟଗଡ଼ା ଓହ୍ଲେଇ
40 ଡିଗ୍ରୀ ଅଛି। ପୁରା ଫାଟୁଛି ଆମର।
ସେଠି
ଏତେ ଜୋର ଗରମ ଲାଗୁଛି, ମୁହଁ ପୁରା ଜଳୁଛି।
କଥା ତ ମୁଁ କାହିଁ
ମୁଁ ଓଦା କରିକି ଆଣିଥିଲି ଗାମୁଛା, ପୁରା ଓଦା ହେଇଗଲା।
ଏବେ କହୁଛୁ?
ଆଉ ନାହିଁ।
ଏତେ ଦୂର ଆଇଲା ପରେ।
ପୁରା ଗରମରେ ହେଇଗଲାଣି।
ଆଉ ଏବେ କହୁଛି ଟ୍ରେନରେ ଯାଇଥିଲେ ହେଇଥାନ୍ତା କହିକି।
ଗାଇସ୍, ଆମେ ଏବେ ଲଞ୍ଚ କରିସାରିଲୁ, ଆଗକୁ ଚାଲିଛୁ। ଆହୁରି ଆମର ଅଛି 158 କିଲୋମିଟର ରାୟଗଡ଼ା ପହଞ୍ଚିବା ପାଇଁ। ଖରାରେ ପୁରା ଫାଟୁଛି ଆମର। ଆମେ ଗାମୁଛା ସବୁ ଓଦା କରିଦେଇଛୁ, ମୁଣ୍ଡରେ ପୁରା କରିଛୁ। ଆମ ଡ୍ରାଇଭର ଦେଖ କେମିତି ଲଗେଇଛି, ହେଲେ ପୁରା ଶୁଖିଗଲାଣି ପୁରା। ଅଳ୍ପ ବାଟ ଆସିଛୁ, ହେଲେ ଶୁଖିଗଲାଣି।
ଗାଡ଼ି ଚଲେଇ ବୋଲି ସେ ଖାଇବା।
କାର ପୁରା ମସ୍ତ ଯାଉଛି, ଆମେ ପୁରା ସିଝି ସିଝି ଯାଉଛି। କିଛି କହିବ?
ମତେ ଆମ ଡ୍ରାଇଭର ପାଇଁ ଦୁଃଖ ଲାଗୁଛି ସବୁବେଳେ। ସେ ଆଉ ସେ ଥଣ୍ଡା ଗୋଟେ ପେଇ ବୋଲି 850 ଟଙ୍କା ଦେଲୁ ଯେ ସେ ଥଣ୍ଡା ବି ପୁରା ଗରମ ହେଇଗଲା। ସେଥିପାଇଁ ଦି ଜଣ ପେଇ ପାରିଲୁନି, ଚାଲୁଛୁ।
This is the real heat. Man versus wild. This is man versus Titlagarh ka garmi.
Guys, ରାଇଟ୍ ନାଉ ଆମେ ଏବେ କେସିଙ୍ଗା ପହଞ୍ଚିଗଲୁ। କେସିଙ୍ଗାରୁ ହେବ ପାଖାପାଖି 140 ସମଥିଙ୍ଗ କିଲୋମିଟର ରାୟଗଡ଼ା। ଚାଲ ଯିବା। ଗାଇସ୍, ଆମେ ଏବେ ଛୋଟ ବ୍ରେକ୍ ଗୋଟେ ନେଇଥିଲୁ ଆଉ ଆମକୁ ଅଛି ଆଜି ଯିବାର ଅଛି 137 କିଲୋମିଟର। 137 କିଲୋମିଟର ରହିଲା, ଯିବୁ ଏବେ। ଚାଲ ଯିବା। Scooty ready, driver is also ready, let's go. Rayagada ଆଉ 116 କିଲୋମିଟର ରହିଲା, ଦେଖିପାରୁଥିବେ।
ବିଶାଖାପାଟଣା ରାୟଗଡ଼ା ଲାଙ୍ଗୁଏଜ।
Rayagada left side.
Right side, right side କୋଉ ଜାଗା ଅଛି?
ଏ ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍।
ନାଇଁ, ରାଇଟ୍ ସାଇଡ୍ କୋଉ ଜାଗା ଅଛି?
ରାୟଗଡ଼ା ଅଛି କେଉଁ ଜାଗା ଗୋଟେ ଆଉ ଏପଟୁ ଗଲେ କେଉଁ ଜାଗା ଆମେ ଜାଣିନୁ। ଏପଟେ ଯା ରାୟଗଡ଼ା ଆଡ଼କୁ ଆମେ ଚାଲିଲୁ।
ଘାଟି ଆଇବ, ଗୋଟେ ବଡ଼ ଘାଟି ଗୋଟେ ଅଛି।
ଗାଇସ୍, ଆମେ ଏବେ ରାଇଟ୍ ନାଉ କାଟିଲି ଘାଟି କ୍ରସ୍ କରିବୁ। ଦେଖ, ଷ୍ଟାର୍ଟ ହେଲା ଆମ କାଟିଲି ଘାଟି।
ମାଙ୍କଡ଼ ସାଙ୍ଗ ଏଠି ଆଗକୁ ଅଛି।
ରୋଡ଼ ପୁରା କନଷ୍ଟ୍ରକ୍ସନ୍ ଚାଲିଛି ଘାଟି ଏରିଆ। ଏ ଡବଲ ରୋଡ଼ କରୁଛନ୍ତି ପୁଣି ନା, ପାହାଡ଼ ମସ୍ତ କାଟିକି ଚାଲିଛି ପୁରା ରୋଡ଼। ଭାଇ, 40 ଡିଗ୍ରୀ ଖରାରୁ ଏବେ ପୁରା 27-28 ଡିଗ୍ରୀକୁ ଆମେ ପଳେଇ ଆସିଲୁ।
Because of my driving.
ପୁରା ଜଙ୍ଗଲ ଆଉ ଜଙ୍ଗଲ ମଝିରେ ଆମେ।
ଆମ ମଝିରେ ପପୁ।
ଜଙ୍ଗଲ ମଝିରେ ଆମେ।
ଦୁଇ ଆଡ଼େ ପପୁକୁ।
ହାଇ ଗାଇସ୍, ରାଇଟ୍ ନାଉ ଆମେ ଅଛୁ ଏବେ ରାୟଗଡ଼ାରେ। ଆମେ ଆଉ ଆସିଲୁନି ସ୍କୁଟି ଧରି, ମୁନିଗୁଡ଼ାରେ ସ୍କୁଟି ଦେଇଦେଲୁ ଗୋଲକୁ, ସେ ନେଇଗଲା। ଦେନ୍ ଆମେ ଟ୍ରେନ୍ରେ ବସି ପଳେଇ ଆସିଲୁ। ଆମ ଟାଇମ୍ ହେଇଯାଇଥିଲା, ଭୁବନେଶ୍ୱର ଯିବି ଆଜି ରାତିରେ ପୁଣି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିବ।